ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଏଣିକି ସ୍କୁଲ ପିଲାଙ୍କର କମିବ ବହି ବ୍ୟାଗର ଓଜନ। ପିଲାଙ୍କ ଓଜନ ଠାରୁ ଏବେ ବହି ବ୍ୟାଗର ଓଜନ ଦଶମ ପରିସ୍ଥିତିରେ ଏବେ କମ୍ ରହିବ। ଯଦି ପିଲାର ଓଜନ 20 କେଜି ହୋଇଥାଏ, ସେ 2 କେଜିର ଓଜନ ବହି ବସ୍ତା ନେବାକୁ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଯଦି ଏହାର ଅଧିକ ଓଜନ ବହି ବସ୍ତାନି ନେଉଛନ୍ତି ଛାତ୍ରଛାତ୍ରୀ, ତାହାକୁ ଏବେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନେଇ ଅଭିଯୋଗ ଜଣାଇବେ। ଏନେଇ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଚିଠି ଲେଖି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଖୋଲିବ ଧର୍ମ ଅନୁଷ୍ଠାନ। ସୂଚନାଯୋଗ୍ୟ, ଖୁବ୍ ଶୀଘ୍ର ରାଜ୍ୟରେ ଖୋଲିବ ସମସ୍ତ ଧର୍ମ ଅନୁଷ୍ଠାନ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଧର୍ମ ଅନୁଷ୍ଠାନ ଖୋଲିବାକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ଜିଲ୍ଲାରେ ଏବେ ଥିବା ଧର୍ମ ଅନୁଷ୍ଠାନ ଖୋଲାଯିବ। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ରାଜ୍ୟ ସରକାର କ୍ଷମତା ପ୍ରଦାନ କରିଛନ୍ତି। ବିଭିନ୍ନ କମିଟି ସହ ଆଲୋଚନା କରିବା ସହ ଏବେ ଧର୍ମାନୁଷ୍ଠାନ ଖୋଲିବାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଭାଉଜ ସହ ଅବୈଧ ସମ୍ପର୍କ ରଖି ନିଜ ଭାଣିଜୀକୁ ହତ୍ୟା କଲେ ମାମୁଁ। ସୂଚନାଯୋଗ୍ୟ, ଦିଅର ଭାଉଜଙ୍କ ଅବୈଧ ସମ୍ପର୍କ ଦେଖିବା ଘଟଣା ଭାଣିଜୀକୁ କାଳ ସାଜିଲା। ଏଇଭଳି ଘଟଣା ଏକ ନିଜ ମାମୁଁ ଭାଣିଜୀକୁ ହତ୍ୟା କରିଥିବାର ଅଭିଯୋଗ ରହିଛି। ଏଇଭଳି ଏବେ ଲୋମ ଟାଙ୍କୁରି ଯିବ ଘଟଣା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ, ଏଇଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜମରିଆ ପଞ୍ଚାୟତର ସୁନ୍ଦରକୁଲି ଗାଁରେ। ଅଭିଯୁକ୍ତ ମାମୁଁ ଦୀପକ ସାହୁ ଏକଥା ସ୍ୱୀକାର କରିଥିବାର ଜଣାପଡ଼ିଛି। ସେ ଭାଉଜଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିବାର ଭାଣିଜୀ ଦେଖିଥିବାକୁ ତାଙ୍କୁ ହତ୍ୟା କରିଥିବାର ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, 34 ଲକ୍ଷ ରାସନ କାର୍ଡ ରଦ୍ଦ କଲେ ସରକାର। ସୂଚନାଯୋଗ୍ୟ, ଏବେ ସରକାର ପବ୍ଲିକ ଡିଷ୍ଟ୍ରିବ୍ୟୁସନ ଏବେ ସିଷ୍ଟମରୁ 34,90,000 ନକଲି ଓ ଅବୈଧ ରାସନ କାର୍ଡ ରଦ୍ଦ କରିଦେଇଛନ୍ତି। ସରକାରଙ୍କ ତରଫରୁ ଏହି ପଦକ୍ଷେପ ନିଆଯାଇଛି, ଯେପରିକି ଯୋଗ୍ୟ ହିତାଧିକାରୀଙ୍କୁ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧୀନରେ ଏବେ ସମସ୍ତ ସବସିଡି ରାସନ ଏବେ ବିପରୀତ କରିପାରିବେ। ଖାଦ୍ୟ ମନ୍ତ୍ରୀଙ୍କୁ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ନକଲି ରାସନ କାର୍ଡ ଚିହ୍ନଟ କରିବାକୁ ନେଇ 2013 ମସିହାରୁ ପୂର୍ବରୁ ଏହା ବଡ଼ ପଦକ୍ଷେପ ନେଇଥିଲେ। ନକଲି ଓ ଫେକ୍ ରାସନ କାର୍ଡ ଥିବା ଗତ 7 ବର୍ଷ ମଧ୍ୟରେ ସରକାର ଏହି ଯୋଜନା ଏବେ ଠକେଇ ରୋକିବା ପାଇଁ କେନ୍ଦ୍ର ପକ୍ଷରୁ ଯୋଜନା ଆରମ୍ଭ କରାଯାଇଥିଲା, ଯାହା ଏବେ ସୂଚନା ମିଳିଛି, 34,90,000 ନକଲି ରାସନ କାର୍ଡକୁ ନେଇ ରଦ୍ଦ କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଡିସେମ୍ବର 18ରୁ ଫ୍ଲିପକାର୍ଟ ଏବେ ବିଗ୍ ସେଭିଂ ସେଲ୍ ଆରମ୍ଭ ହୋଇଛି, ମିଳିବ 80% ରିହାତି। ସୂଚନାଯୋଗ୍ୟ, ଫ୍ଲିପକାର୍ଟରେ ପୁଣି ଥରେ ଏବେ ସେଲ୍ ଆରମ୍ଭ ହେବାକୁ ଯାଉଛି। ବିଗ୍ ସେଭିଂରେ ଏବେ ଟେଜ୍ ନାମରେ ଏହି ସେଲ୍ ଆସନ୍ତା 18 ତାରିଖରୁ ଆରମ୍ଭ ହେବ। ଏହି ସେଲ୍ 5 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଡିସେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମୋବାଇଲ, ଟିଭି ପରି ବିଭିନ୍ନ ଇଲେକ୍ଟ୍ରୋନିକ୍ ଉପକରଣ, ସମସ୍ତ ପୋଷାକ, ଜୋତା ଆଦି ଉପରେ 80% ପର୍ଯ୍ୟନ୍ତ ରିହାତି ମିଳିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି, ପୁରୀ ଓ ଯାଜପୁରରେ ମେଡିକାଲ କଲେଜ ଖୋଲିବ। ସୂଚନାଯୋଗ୍ୟ, ରାଜ୍ୟ କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇ ଏବେ ସୋମବାର ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୁରୀ ଓ ଯାଜପୁର ମେଡିକାଲ କଲେଜ ପ୍ରତିଷ୍ଠା ନେଇ କ୍ୟାବିନେଟ ବୈଠକରେ ମଞ୍ଜୁରୀ ମିଳିଛି। ପୁରୀରେ 100ଟି ସିଟ୍ ମେଡିକାଲ କଲେଜ ଓ 650ଟି ଶସ୍ୟ ହସ୍ପିଟାଲ ପ୍ରତିଷ୍ଠା ହେବ। ଏଥିପାଇଁ 242 କୋଟି ଟଙ୍କା 55 ଲକ୍ଷ ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ବ୍ୟବସାୟୀମାନେ ବିନା ଡକୁମେଣ୍ଟରେ ପାଇପାରିବେ 50,000 ଟଙ୍କାର ଲୋନ୍। ସୂଚନାଯୋଗ୍ୟ ନେଇ ଏବେ ବ୍ୟବସାୟ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ଆଣିଲେ ନୂଆ ଯୋଜନା। ଯୋଜନା ଆବଶ୍ୟକ ପଡ଼ିଥିଲେ ଏହି ଯୋଜନାରେ ଆପଣମାନେ ଅନେକ କାଗଜପତ୍ର ଏବଂ ହେନତେନ କାରଣରୁ ଲୋନ୍ ଆପଣମାନେ ନେଇପାରନ୍ତି ନାହିଁ। ଏଥିପାଇଁ ଏବେ କେନ୍ଦ୍ର ସରକାର ଏକ ନୂଆ ପଦକ୍ଷେପ ନେଇଛି। ଏସବିଆଇ ଏକ ନିଜର ଖାସ୍ ସ୍କିମ୍ ବି ଲଞ୍ଚ କରିଛି, ଯାହା ସହିତ ଏହା ବି ଏବେ ଜଡ଼ିତ ରହିଛି। ଇ ମୁଦ୍ରା ଲୋନ୍ରେ ଏବେ ସବୁ ବ୍ୟବସାୟୀମାନେ ବିନା କୌଣସି ଡକୁମେଣ୍ଟରେ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ବହୁତ ସହଜରେ ଲୋନ୍ ମିଳିପାରିବ। ସବୁଠୁ ଖାସ୍ କଥା ହେଉଛି, ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ ଯିବାର ଆବଶ୍ୟକ ପଡ଼ିବ ନାହିଁ। ଆପଣମାନେ ଘରେ ବସି ମାତ୍ର 1 ମିନିଟରେ ଲୋନ୍ ନେଇପାରିବେ 50,000 ଟଙ୍କା। ପରବର୍ତ୍ତୀ ଖବର, ଆଜିଠୁ ଖୋଲିବ ଏହି କଲେଜ। ସୂଚନାଯୋଗ୍ୟ, ଏବେ ରାଜ୍ୟର ସମସ୍ତ ଆୟୁର୍ବେଦିକ ହୋମିଓପାଥି କଲେଜ ଖୋଲିବ। ଏହି କଲେଜ ଠାରୁ ଆଜିଠାରୁ ରାଜ୍ୟର ସରକାର ନିର୍ଦ୍ଦେଶ ଦେଇଛନ୍ତି।
ସାମାଜିକ ଦୂରତା ଏବଂ କୋଭିଡ ଗାଇଡଲାଇନ ମାନି ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ମହାମାରୀ ଯୋଗୁଁ 9 ମାସ ପର୍ଯ୍ୟନ୍ତ ହୋଇନାହିଁ, ସ୍କୁଲ କଲେଜ ବନ୍ଦ ରହିଛି। ତେବେ ଖୁବ୍ ଶୀଘ୍ର ଅନେକ କଲେଜ ଖୋଲିପାରେ। ଏନେଇ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର, କାରଖାନାରେ ଲୁଟି ନେଲେ ଏବେ 440 କୋଟି ଟଙ୍କାର ଆଇଫୋନ। ସୂଚନାଯୋଗ୍ୟ, ଏବେ କର୍ଣ୍ଣାଟକରେ ଦେଖିବାକୁ ମିଳିଛି। କାରଖାନାରେ ଏବେ ହିଂସାକାଣ୍ଡ ସମୟରେ ଏବେ ହଜାର ହଜାର ଆଇଫୋନ ଲୁଟ୍ ହୋଇଥିବାର କମ୍ପାନୀରେ ଏବେ 440 କୋଟି ଟଙ୍କାର କ୍ଷତି ସହିଛି। ପୁଲିସ ଏଇଭଳି ସମୟରେ ବିଭାଗ ପକ୍ଷରୁ ଅଭିଯୋଗ କରି କମ୍ପାନୀ ଏକ ଉଲ୍ଲେଖ କରିଛି। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓ ନିଜ ଗ୍ରାହକଙ୍କ ଲାଗି ଅନେକ ଗୁଡ଼ିଏ ଏବେ ପ୍ରିମିୟମ ପ୍ଲାନ୍ ପ୍ରଦାନ କରୁଛି। ତେବେ ଯଦି ଆପଣମାନେ କମ୍ ଟଙ୍କାରେ ଅଧିକ ସୁବିଧା ପାଇବାକୁ ପାଉଛନ୍ତି, ତେବେ ରିଚାର୍ଜ କରିପାରନ୍ତି। ତେବେ ସମସ୍ତ ଗ୍ରାହକଙ୍କୁ ନେଇ ଏବେ ଜିଓ ଅଫର ଆଣିଛି। ଜିଓରେ ଏଇଭଳି ଏବେ ଶସ୍ତା ପ୍ଲାନ୍ କରିଛି, ଯେଉଁଥିରେ କଲିଂର ସମସ୍ତ ଡାଟା ସୁବିଧା ମଧ୍ୟ ମିଳୁଛି। ଖାସ୍ କଥା ହେଉଛି, ଏଥିରେ ପ୍ଲାନ୍ ରହିଛି 100 ଟଙ୍କାରୁ ମଧ୍ୟ କମ୍ ଉପଲବ୍ଧ କରାଯାଇଛି। ପ୍ଲାନ୍ ଗୁଡ଼ିକ ରହିଛି, ସେଇ ପ୍ଲାନ୍ ଗୁଡ଼ିକ ରହିଛି 10 ଟଙ୍କିଆ ଏବଂ 20 ଟଙ୍କିଆ ପ୍ଲାନ୍ ରହିଛି, 21 ଟଙ୍କିଆ ଏବଂ 50 ଟଙ୍କିଆ, 51 ଟଙ୍କିଆ ପ୍ଲାନ୍ ରହିଛି। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ ମଦ ବାରକୁ ସତର୍କ, ବିକ୍ରି କରିବାରେ ଏବେ ପିଇପାରିବା ଉପରେ ଲାଗିଲା କଟକଣା। ସୂଚନାଯୋଗ୍ୟ, ଆଗକୁ ଆସୁଛି ନୂଆବର୍ଷ। ଜିରୋ ନାଇଟ୍ ଏବେ ସେଲିବ୍ରେସନ ପାଇଁ ଡ୍ୟାନ୍ସ ବାର ଓ ବାର ଗୁଡ଼ିକରେ ଗହଳି ହେବାକୁ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଏବେ କମିଶନର ପୋଲିସ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। କୋଭିଡ କଟକଣା ମାନୁନଥିବା ବାର ଗୁଡ଼ିକ ଉପରେ ଏବେ ନଜର ରଖିବା ପାଇଁ ସମସ୍ତ ଥାନା ଅଧିକାରୀଙ୍କୁ ଡିଏସ୍ପି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସନ୍ଧ୍ୟା ଥାନାରେ ଏବେ ଗାଡ଼ି ଓ ପିଏସ୍ପି ଭ୍ୟାନ୍ ଗୁଡ଼ିକ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଜିଲ୍ଲା। ସୂଚନାଯୋଗ୍ୟ, ଭୁବନେଶ୍ୱର ଜିଲ୍ଲାରେ ନାବାଳିକା ଗଣଦୁଷ୍କର୍ମ ମାମଲା ଏବେ ଓଟିଭିର ଦୁଇ କର୍ମଚାରୀଙ୍କୁ ନେଇ ମାମଲା ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, ଭୁବନେଶ୍ୱରରେ ଜଣେ ନାବାଳିକାଙ୍କ ସହିତ ଦୁଷ୍କର୍ମ ମାମଲା ଏବେ କ୍ରାଇମବ୍ରାଞ୍ଚର ଚାରିଜଣ ଅଭିଯୁକ୍ତ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ଓଟିଭିର ଦୁଇ ଜଣ କର୍ମଚାରୀ ଓ ଦୁଇ ଜଣ ସିକ୍ୟୁରିଟି ଗାର୍ଡ ରହିଥିଲେ। ଅଭିଯୁକ୍ତ କର୍ମଚାରୀଙ୍କ ମଧ୍ୟରେ ଜଣେ ହେଲେ ଅନୁରୋଧ ପଣ୍ଡା ଏବଂ ଅନ୍ୟ ଜଣଙ୍କ ନାମ ରହିଛି ଏବଂ ତାର ନାମ ଜଣାପଡ଼ି ନାହିଁ। ଦୁଇ ସିକ୍ୟୁରିଟି ଗାର୍ଡ ହେଲେ କୃଷ୍ଣଚନ୍ଦ୍ର ବେହେରା ଓ ଅନ୍ୟ ଜଣକ ବିଜୟ ରାଉତ। ପରବର୍ତ୍ତୀ ଖବର, 15 ଦିନିଆ ଯୁଦ୍ଧ ପାଇଁ ଅସ୍ତ୍ର ମଜବୁତ। ସୂଚନାଯୋଗ୍ୟ, ପୂର୍ବ ଲଦାଖ ପରେ ଏବେ ସୀମାରେ ଚୀନ ସହ ଭାରତ ଉତ୍ତେଜନା ଲାଗି ରହିଛି। ଶୀତ ଋତୁରେ ମଧ୍ୟ ଉଭୟ ଦେଶରେ ଏବେ ସେଠାରେ ସେନା ମୁତୟନ କରିଛନ୍ତି। ଏହା ସହିତ ଗୁଳି ଗୁଳା ଏବଂ ସମସ୍ତ ପ୍ରକାର ରଖିଛନ୍ତି। ଏହି ସମୟରେ ଭାରତ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଛି। ଏବେ 15 ଦିନିଆ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ଏବଂ ଗୋଳା ବାରୁଦ ମଜବୁତ କରିବାକୁ ନେଇ ନିମନ୍ତେ ସୁରକ୍ଷା ବାହିନୀକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ହେଲେ ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 332 କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3,24,084ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ନବୀନ ନିବାସ ଘେରାଉରେ ଉଦ୍ୟମରେ ପୋଲିସ ଆନ୍ଦୋଳନ ଧସ୍ତାଧସ୍ତି ଚାଲିଛି। ସୂଚନାଯୋଗ୍ୟ, ଏବେ ଅଧିକାରୀ କର୍ମୀ ରଞ୍ଜନ କୁମାର ଦାସ ହତ୍ୟା ଘଟଣାରେ ଆରଟିଆଇ କର୍ମୀଙ୍କୁ ନବୀନ ନିବାସ ଘେରାଉ। ନବୀନ ନିବାସରେ ଏବେ ଘେରାଉ ପୋଲିସ ଅଧିକାରୀ ସହ ଧସ୍ତାଧସ୍ତି ହୋଇଛନ୍ତି କର୍ମୀ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବେ ଶତାଧିକ ଆରଟିଆଇ କର୍ମୀ ନିବାସରେ ଏବେ ଅଭିଯୋଗ ମୁଖ୍ୟ ବାହାରିଥିଲେ। ତେବେ ଆରଟିଆଇର କର୍ମଚାରୀମାନେ ବ୍ୟାରିକେଡ ଭାଙ୍ଗିବା ଉଦ୍ୟମ ବେଳେ ଏବେ ପୋଲିସ ଅଧିକାରୀ ଘଟିଛି। ପରବର୍ତ୍ତୀ ଖବର, ବିବାହ ବନ୍ଧନରେ ବାନ୍ଧି ହେଲେ କଣ୍ଠଶିଳ୍ପୀ ଦୀପ୍ତି ରେଖା, ସୋସିଆଲ ମିଡିଆରେ ହେଲା ଭାଇରାଲ। ସୂଚନାଯୋଗ୍ୟ, ଏବେ ବିବାହ ବନ୍ଧନ ବାନ୍ଧି ହେଲେ ଅଲିଉଡ ଜଗତର ସୁପ୍ରିମ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ। କୋଭିଡ କଟକଣା ମାଧ୍ୟମରେ ଏବେ ନିୟନ୍ତ୍ରିତ ଭାବରେ ତାଙ୍କର ବାହାଘରକୁ ଅନୁଷ୍ଠିତ ହୋଇଯାଇଛି। ସେ ଖୋର୍ଦ୍ଧା ଅଞ୍ଚଳରେ ଜଣେ ଜଣାଶୁଣା ବ୍ୟବସାୟୀଙ୍କୁ ସୌମ୍ୟରଞ୍ଜନ ଶତପଥୀଙ୍କ ହାତ ଧରିଛନ୍ତି। ପବିତ୍ର ଅଗ୍ନିକୁ ସାକ୍ଷୀ ରଖି ଉଭୟ ବିବାହ ବନ୍ଧନରେ ବାନ୍ଧିଥିବା ଏକ ଫଟୋ ସେୟାର କରି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲେ। ପରବର୍ତ୍ତୀ ଖବର, ମୋଦି ସରକାର ଏବେ ଆତ୍ମନିର୍ଭର ଭାରତର ପ୍ୟାକେଜ ଅଧୀନରେ ନିଶ୍ଚୟ ଭାବେ ଋଣ ସ୍କିମ୍କୁ ନେଇ ପାଖାପାଖି 81 ଲକ୍ଷରେ ଏବେ ଏମ୍ଏସ୍ ସଂସ୍ଥା ଗୁଡ଼ିକୁ ଉପକୃତ ହୋଇଛନ୍ତି। ବିଭିନ୍ନ ବ୍ୟାଙ୍କ ପକ୍ଷରୁ ସେମାନଙ୍କୁ 2,05,500 37 କୋଟି ଟଙ୍କାକୁ ନେଇ ମଞ୍ଜୁର କରାଯାଇଛି। Agency credit card line guarantee ସ୍କିମ୍ରେ ଏସ୍ଇଏଲ୍ଜିଏସ୍କି ନେଇ ଅଣୁ, କ୍ଷୁଦ୍ର ଓ ମଧ୍ୟ ଉଦ୍ୟମରେ ଏମ୍ଏସ୍ଏମ୍ଇକୁ ନେଇ ଗୁଡ଼ିକରେ ଆତ୍ମନିର୍ଭର ଭାରତ ପ୍ୟାକେଜ ଅଧୀନରେ 3 ଲକ୍ଷ କୋଟି ଟଙ୍କା ନିଷ୍ପତ୍ତି ବନ୍ଧକକୁ ଋଣ ଘୋଷଣା କରାଯାଇଛି।